ନୀତି ଅତି ଶୃଙ୍ଖଳିତ ଭାବରେ ଚାଲିଛି। ମହାପ୍ରଭୁଙ୍କର ବର୍ତ୍ତମାନ ସକାଳ ଧୂପ ଏବଂ ଭୋଗ ମଣ୍ଡପ ସରିକିରି ସନ୍ନାଗି ସରିଲାଣି। ଏହାପରେ ମହାପ୍ରଭୁଙ୍କର ମଧ୍ୟାହ୍ନ ଧୂପ ଖୁବ୍ ଶୀଘ୍ର ଆରମ୍ଭ ହୋଇଯିବ ଏବଂ ଆମେ ଭାବୁଛୁ ସନ୍ଧ୍ୟା ଧୂପ ଦିନ 2ଟା ଭିତରେ ସରିଯାଇଥିବ ଏବଂ ଅନ୍ୟାନ୍ୟ ନୀତି ତାପରେ ଅଛି। କାହିଁକିନା ଆଜି 4 ଘଣ୍ଟା ଚାରବନ୍ଧା ଆଉ 5 ଘଣ୍ଟା ସେନାପଡ଼ା ଲାଗି 9 ଘଣ୍ଟାର ସମୟ ଦରକାର ହେଉଛି। ତେଣୁକରି ଆମର ସେଇ ସକାଶେ ଦର୍ଶନକୁ 5ଟା ଭିତରେ ବନ୍ଦ କରିବାକୁ ଅଛି ସନ୍ଧ୍ୟା ଦର୍ଶନ। କାହିଁକିନା ଆସନ୍ତା ବାହୁଡ଼ା ମହାପ୍ରଭୁଙ୍କର କାଲି 3 ରଥ ଲାଗିବାର ଅଛି, ପହଣ୍ଡି ବହୁତ ପୂର୍ବରୁ କରିବାର ଅଛି। ମହାପ୍ରଭୁଙ୍କର ସମସ୍ତ ନୀତିକାନ୍ତି ଶୃଙ୍ଖଳିତ କରିବା ପାଇଁ ଆଜିକି ଦର୍ଶନକୁ 5ଟା ଭିତରେ ରଖାଯାଇଛି। ସମସ୍ତ ଭକ୍ତମାନଙ୍କୁ ବି ଆଗୁଆ ସୂଚନା ଦିଆଯାଇଛି ଆଉ ଭକ୍ତମାନେ ମହା ଆନନ୍ଦରେ ଗରୁଡ଼ ଖୁମ୍ବ ପାଖରେ ମହାପ୍ରଭୁଙ୍କର ଦର୍ଶନ କରିକି ଯାଉଛନ୍ତି ଏବଂ ସବୁ ନୀତିକାନ୍ତି ସମସ୍ତ ଶୃଙ୍ଖଳ ଭାବରେ ଚାଲିଛି। କୌଣସି ପ୍ରକାର ଅବ୍ୟବସ୍ଥା କିଛି ନାହିଁ। ସମ୍ପୂର୍ଣ୍ଣ ଭାବରେ ମହାପ୍ରଭୁଙ୍କ ସମ କାର୍ଯ୍ୟ ସମସ୍ତଙ୍କ ସହଯୋଗରେ ଚାଲିଛି। ଏ ଶୁଣନ୍ତୁ, ବଡ଼ ସିଙ୍ଗାର ସରିବ, ମହାପ୍ରଭୁ ଘଣ୍ଟେ ପୌଡ଼ ଯିବେ, ତାପରେ ଆମର ଚାରମାର ବନ୍ଧା ହେବ ଏବଂ ତାପରେ ସେନାପଟା ଲାଗି କରାଯିବ। ଏ ସମସ୍ତ କାମ ଆମର ରାତି 2ଟାରୁ 3ଟା ଭିତରେ ସାରିବା ପାଇଁ ବ୍ୟବସ୍ଥା ହେଇଛି। ଏଇଟା ହେଉଛି ନବମୀ ଦର୍ଶନ, ନବମୀ ତିଥିରେ ଦର୍ଶନ ହେଉଛି। ତେଣୁକରି ସକାଳୁ ଯେତେବେଳେ ନବମୀ ଲାଗିଛି, ଭକ୍ତମାନେ ନବମୀ ତିଥିରେ ଦର୍ଶନ କରୁଛନ୍ତି। ସନ୍ଧ୍ୟା ଦର୍ଶନ ଯେଉଁ ନାଁ ଦିଆଯାଇଛି, ସନ୍ଧ୍ୟାବେଳେ ଦର୍ଶନର ବୋଲି ଗୋଟେ ନାଁ ଦିଆଯାଇଛି ସନ୍ଧ୍ୟା ଦର୍ଶନ। ତେଣୁକରି ଯାହା ବି ହଉ, ଆମେ ଯେତେବେଳେ ନୀତିକି ଶୃଙ୍ଖଳିତ କରିବା ପାଇଁ ଯିବା, ଆମକୁ ଟିକେ ଭକ୍ତଙ୍କ ଦର୍ଶନରୁ ଟିକେ ବଞ୍ଚିତ ହେବାକୁ ପଡ଼ିବ। ନହେଲେ ମହାପ୍ରଭୁଙ୍କର ବହୁତ ଗୁଡ଼ିଏ କାର୍ଯ୍ୟ ଅଛି। ଆପଣଙ୍କୁ କହିଲି 9 ଘଣ୍ଟାର କାର୍ଯ୍ୟ ହେଉଛି ଚାରମାର ବନ୍ଧା, ସେନାପଟା ଲାଗି, ସମୟ କେଉଁଠୁ ଆସିବ? ତେଣୁ ତା ଦ୍ୱାରା ପୁଣି ଯଦି ତାକୁ କରାଯାଏ, ଭକ୍ତମାନଙ୍କୁ ସେଦିନ ଅଧିକ ସୁଯୋଗ ଦିଆହେଲା, ମହାପ୍ରଭୁଙ୍କର ହେରା ପଞ୍ଚମୀରେ ବାଧା ହେଲା। ତେଣୁକରି ସବୁ ଜିନିଷକୁ ଦେଖିଲା ପରେ ମହାପ୍ରଭୁଙ୍କ ନୀତିରେ ବାଧା ଆସୁଛି। ଯାହା ବି ହଉ, ମହାପ୍ରଭୁଙ୍କର ସମସ୍ତ କାର୍ଯ୍ୟ ସୁରୁଖୁରୁରେ ଚାଲିଛି। ବର୍ତ୍ତମାନ ମହାପ୍ରଭୁଙ୍କର ଆଗାମୀ ବାହୁଡ଼ା ସୁନାବେଶ ବି ଅତି ସୁନ୍ଦର ଭାବରେ ହେବ।